କ୍ଷୀର ପିଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସତରେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କିଛି ନିଆରା, ଆଉ ଏହି ଭିଡ଼ିଓ ହେଉଛି ଏହାର ନିଦର୍ଶନ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କେମିତି ଭଗବାନ ଶ୍ରୀକୃଷ୍ଣ ଏହି ମହିଳାଙ୍କ ହାତରୁ ପିଉଛନ୍ତି କ୍ଷୀର। ନନ୍ଦ ଉତ୍ସବ ଅବସରରେ ଦେଖିବାକୁ ମିଳିଛି ଏକ ଅଲୌକିକ ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ବଙ୍ଗାଳୀ ସାହି ଦୀପ୍ତିପ୍ରଭା ଦାସ ସବୁଦିନ ପରି ଆଜି ମଧ୍ୟ ନିଜ ପୂଜା ଘରେ ପୂଜା କରୁଥିବା ବେଳେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତିକୁ କ୍ଷୀର ଅର୍ପଣ କରିଥିଲେ। ଏହି ମୂର୍ତ୍ତି ତାଙ୍କ ହାତରୁ ମଧ୍ୟ କ୍ଷୀରପାନ କରିଥିଲେ। ଏହା ଦେଖି ଦୀପ୍ତିପ୍ରଭା ଭାବବିହ୍ୱଳ ହେବା ସହ ପରିବାରକୁ ଜଣାଇଥିଲେ ଏବଂ ପଡ଼ୋଶୀମାନେ ଏପରି ଅଲୌକିକ ଘଟଣା ଦେଖିବା ପାଇଁ ଦୀପ୍ତିପ୍ରଭାଙ୍କ ଘରେ ଭିଡ଼ ଲଗାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ମନ୍ଦିରକୁ ଯାଏ, ସନ୍ଧ୍ୟାବେଳେ ଆଳତି କରିବାକୁ ଯାଏ, ସେଠି ପ୍ରାର୍ଥନା କରୁ। କାଲି ଆମର ଜନ୍ମାଷ୍ଟମୀ ଉତ୍ସବ ଥିଲା। ରାତି 12:30ରେ ମୁଁ ଉପାସ କରିଥିଲି, ଅବଶ୍ୟ 12:30 ରାତିରେ ଉତ୍ସବ ପାଳନ କରିକି ଫେରିଲୁ। ରାତିରେ ମୋତେ ନିଦ ନଥିଲା ଯେ ମୁଁ ସକାଳୁ ଗୋପାଳ ପୂଜା କରିବି। ଯେହେତୁ ଆଜି ସକାଳ ସମୟ 10ଟା ସମୟରେ ଗାଧୋଇ ଆସି ଠାକୁର ପୂଜା କଲା ଭିତରେ ମୁଁ ଗୋପାଳକୁ ଟିକେ କ୍ଷୀର ପିଇଲି, ସେ ପିଇଲେ। ମୋତେ ଏତିକି ଖୁସି ଲାଗିଲା ଯେ ଠାକୁର ଆମ ଘରେ ଆବିର୍ଭାବ କରିଛନ୍ତି, ଯେହେତୁ ମୋ ଉପରେ ଖୁସି ଅଛନ୍ତି। ମୁଁ କାଲି ଉପାସ କରିକିରି ରାତିରେ ଭାବୁଥିଲି ଠାକୁରଙ୍କୁ କ୍ଷୀର ପିଇବି ବୋଲି, ପିଇଲେ, ମୋତେ ଏତିକି ଖୁସି ଲାଗିଲା।
ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।